ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ଶେଷ ଅନୁରୋଧ ରଖିବୁ କାଳିଆ, ଦୁଃଖୀ ଜୀବନର କଥା ଦିପଦ। ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ ସଂସାର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆମେ ଦେଖାଉଛୁ ଏଭଳି ଜଣେ ବ୍ୟକ୍ତିଙ୍କୁ, ଆପଣ ଜାଣିଲେ ଚକିତ ହୋଇଯିବେ। ସବୁବେଳେ ଦୁଃଖୀଙ୍କର ସାଥୀ, ଅନ୍ୟର ଦୁଃଖରେ ଯିଏ ଦୁଃଖୀ, ସେ ହେଉଛନ୍ତି ସମସ୍ତଙ୍କର ପରିଚିତ ସମାଜସେବୀ ଅମୀୟକାନ୍ତ ଦାସ। ପ୍ରିୟରେ ଡାକନ୍ତି ପପୁ ଭାଇ। ବିଭିନ୍ନ ବାତ୍ୟା, ବନ୍ୟା, ଏହି କରୋନା ମହାମାରୀ ସମୟରେ ମଧ୍ୟ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିଚାଲିଛନ୍ତି। ନା ମନରେ ଅଛି ଗର୍ବ, ନା ଅଛି ଶଙ୍କା। ସୋସିଆଲ ମିଡିଆରେ ହଉ କି ଯଦି କିଏ ଫୋନ ଯୋଗେ କଥା ହୋଇକି କହିଲେ ବି ସବୁବେଳେ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଆଗେଇ ଆସନ୍ତି। ସୋସିଆଲ ମିଡିଆରେ ଧ୍ରୁବାନନ୍ଦ ଦାସ, ଯାହାର କ୍ୟାନ୍ସର ଚତୁର୍ଥ ଷ୍ଟେଜ, ଜୀବନର ଦୋଛକିରେ ଏବେ ଧ୍ରୁବାନନ୍ଦ ଦାସ କଣ କରିବେ, ତାଙ୍କର ପରିବାର କିଏ ହେବ ତାଙ୍କର ସାହା, ଏସବୁ କଥା ଶୁଣି ସମାଜସେବୀ ଅମୀୟକାନ୍ତ ଦାସ ଧ୍ରୁବାନନ୍ଦ ଦାସଙ୍କର ପରିବାରକୁ 50,000 ଟଙ୍କା ଅର୍ଥରାଶି ସାହାଯ୍ୟ କରିଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସମାଜସେବୀ ଅମୀୟକାନ୍ତ ଦାସ, ପ୍ରିୟ ବାପୁ ଭାଇଙ୍କର ମୁହଁରୁ।
ରକ୍ତ କର୍କଟ ପୀଡ଼ିତ, କଣ କହିବେ?
ଦେଖନ୍ତୁ, ଏ ଯେଉଁ କର୍କଟ ପୀଡ଼ିତ ଧ୍ରୁବାନନ୍ଦ ଦାସ, ମୁଁ ଜାଣିବା ପରେ ସୋସିଆଲ ମିଡ଼ିଆରୁ ଏବଂ ଜଣେ ସାମ୍ବାଦିକ ଭାଇ ମୋତେ ଫୋନ୍ କଲେ ଯେ ଭାଇ, ଏମିତି ଜଣେ ଭଲ ଜଗନ୍ନାଥଙ୍କ ସଙ୍ଗୀତ ଭଲ ଭଜନ ଗାଆନ୍ତି ଏବଂ ବହୁତ ତାଙ୍କର କର୍କଟର ଶେଷ ଲାଷ୍ଟ ଷ୍ଟେଜ୍, ତେଣୁ ତାଙ୍କ ପରିବାର ପାଇଁ କିଛି ହାତ ବଢ଼ାନ୍ତୁ। ଦେଖନ୍ତୁ, ମୁଁ ତ ପ୍ରାୟ ଯେତେବେଳେ ଯାହା ଟିଭି ମିଡ଼ିଆ ଥ୍ରୁରେ ଶୁଣେ, ସୋସିଆଲ ମିଡ଼ିଆରୁ ମୁଁ କିଛି ନା କିଛି କରିଥାଏ। ଏ ଯେଉଁ 4 ଲାକ୍ଷ ଦେଇଥିଲେ ଅଭିଷେକ, ତାପରେ ବି ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି, ମୁଁ ଯେତିକି ଯାଏ ମୋ ଶକ୍ତିରୁ କରୁଛି। କିନ୍ତୁ କାଲି ଯେତେବେଳେ ଶୁଣିଲି, ଲୋକଟିର ଭଜନ ଶୁଣିଲି, ଆଉ ଭଜନ ଶୁଣି ଏତେ ଆତ୍ମସନ୍ତୋଷ ଲାଗିଲା ଏବଂ ତା'ର କର୍କଟ ଶେଷ ଷ୍ଟେଜ୍, ତେଣୁ ମୋ ମନକୁ ବାଧିଲା। ମୁଁ ଗୋଟେ ପରିବାର ଚଳାଇବା ପାଇଁ ଯେତେବେଳେ ସେ ଗୋଟେ କିଛି ସାହାଯ୍ୟ କରିବା ଦରକାର, ମୁଁ ସେଥିପାଇଁ କାଲି 50,000 ଟଙ୍କା ତାଙ୍କୁ ସାହାଯ୍ୟ କରିଛି।
ଆପଣ ଏଇ ଲକଡାଉନ୍ ପିରିୟଡ଼ ସମୟରେ ଏଇ ଯେଉଁ ମନୋଭାବଟା ଆପଣଙ୍କର ଅଛି ଯେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରାୟତଃ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କି ଆଇଦର ଏମିତି ପର୍ସନାଲ କିଏ ଫୋନ୍ କରୁଛନ୍ତି, ତାର ଅସୁବିଧା ଅଛି, ଆପଣ ଏଇ ଯେଉଁ ସାହାଯ୍ୟ ମନୋବୃତ୍ତି କେମିତି ଆସିଲା, କ'ଣ ପାଇଁ ଆସିଲା?
ଦେଖନ୍ତୁ, ସାହାଯ୍ୟ ବହୁତ ଏବେ ସୋସିଆଲ ମିଡ଼ିଆ, ଟିଭି ଆସିଲା। ମୁଁ ତ ପିଲାବେଳୁ ବାପା ମା, ବାପା ବି ରିଟାୟାର୍ଡ଼ ପରେ ଜଗତସିଂହପୁରରେ ଏବଂ ମହାବାତ୍ୟାଠାରୁ ଆମେ ବନ୍ୟା ଇଏ ବାତ୍ୟାରେ ସଦାବେଳେ ଲୋକଙ୍କୁ ସାହାଯ୍ୟ କରିକି ଆସୁଛୁ। ଏବେ ଯେଉଁ ମୁଁ ମ୍ୟାକ୍ସିମମ୍ ଟିଭି ମିଡ଼ିଆରୁ ଜାଣେ, ଯେତେବେଳେ ମୁଁ ଲୋକଙ୍କୁ ସହାୟତା ହାତ ବଢ଼ାନ୍ତୁ, ମୁଁ ଯେଉଁଟା ମୋ ହାର୍ଟକୁ ଟଚ୍ କରେ, ମୁଁ ଫିଲ୍ କରେ ନାଇଁ ନାଇଁ, ଲୋକଠୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ମୋ କାପାସିଟି ଅନୁଯାୟୀ ମୁଁ କରି ଆସୁଛି। ଏବଂ ମହାବାତ୍ୟା ଆପଣ ଯେଉଁ କରୋନା ଟାଇମ୍ରେ ଆପଣ ଦେଖିଥିବେ, ଏ ଯେଉଁ କନକ ନ୍ୟୁଜ୍ ବିପଦ ବନ୍ଧୁ ପ୍ରୋଗ୍ରାମ୍ କରିଥିଲେ, ଆମେ ତ 2 ମାସ ଯାଏ ଭୁବନେଶ୍ୱର ବୁଲି ବୁଲି ଲୋକ ଘରୁ ବାହାରୁ ନଥିଲେ, ଆମେ ଖାଇବାକୁ ଦେଇଛୁ। ଏବଂ ଏଇ ଯେଉଁ କରୋନା ସେକେଣ୍ଡ ୱେଭ୍ରେ ବି ଆମେ ଯେହେତୁ ଗୋଟେ ବହୁତ ଭୟଙ୍କର ଅବସ୍ଥା ଥିଲା, ନିଜେ ନ ବାହାରିକି ବି ପ୍ରାୟ ଆମର ୟୁଥ୍ ଯେଉଁ ଅଛନ୍ତି ତାଙ୍କୁ ନେଇ ମୁଁ ବିଭିନ୍ନ ପ୍ରକାର ମେଡ଼ିକାଲ ସେବାରେ ନିଜକୁ ନିୟୋଗ କରୁଛି, ପ୍ରାୟ ଡେଲି ଚାଲିଛି।
ସାର୍, ଏଇ ଯେଉଁ ସେବା ତ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ, କିନ୍ତୁ ସେ ଯେଉଁ ସୋସିଆଲ ମିଡ଼ିଆରେ ଅପିଲ କରିଥିଲେ ଲୋକମାନଙ୍କୁ, ତାଙ୍କ ସେବା ଲାଷ୍ଟ ଷ୍ଟେଜରେ ଅଛନ୍ତି, ଚିକିତ୍ସା ପାଇଁ ଏ 50,000 ତ ହେବନି, ଆପଣ ଭାବୁଛନ୍ତି ଏହିପରି?
50 ଶୁଣନ୍ତୁ, ମୁଁ ବଦାନ ଦେଲା ପରେ ମୁଁ ବି ଦେଖୁଛି, ମୁଁ ଦେଖି ବହୁତ ଲୋକ କିଛି ନା ଯାହାର ଯେତେ ସକ୍ଷମ ଦେଉଛନ୍ତି। ତ ଏମିତି ଯଦି ସବୁ ବହୁତ ସାଙ୍ଗସାଥି କି ବି ଆମର ସୋସିଆଲ ମିଡ଼ିଆରେ ଯେଉଁ ସହୃଦୟ ବ୍ୟକ୍ତି କିଛି ଦେବେ, ମୁଁ ଭାବୁଛି କିଛି ନା କିଛି ତାଙ୍କର କାର୍ଯ୍ୟରେ ଆସିବ।
ତ ଆପଣ ଆଗକୁ କ'ଣ ଚିନ୍ତା କରିଛନ୍ତି ଏଭଳି?
ଆଗକୁ ଚିନ୍ତା କରୁଛି କ'ଣ, ମୁଁ ଶୁଣନ୍ତୁ, ଏବେ ଆଜି ସିନା ମିଡ଼ିଆ ଆଗରେ କହୁଛି, ଏଇଟା ମୋର ରେଗୁଲାର ପ୍ରାକ୍ଟିସ୍। ବା କହିଲି ଯେ ଅଭିଷେକ ଦେଲା ପରେ ମୋତେ ଜଣେ କାନ୍ଦିକି ଫୋନ୍ କରୁଛି, ଭାଇ ମୁଁ ଫୋନ୍ ନମ୍ବର ଏଇ ଯାଜପୁରରୁ, କେନ୍ଦ୍ରାପଡ଼ାରୁ, ଏବେ ଆ ଭିତରେ ଗୋଟେ କିଡ଼ନୀ ପେସେଣ୍ଟ ମୁଁ ଦେଲି ଯାହା ସକ୍ଷମ। ତା ଅର୍ଥ ନୁହଁ ଯେ ମୁଁ ସମସ୍ତଙ୍କୁ କରିପାରିବି। ଯେହେତୁ ମୁଁ ଯେଉଁଟା ଉଦ୍ଭବ କରୁଛି, ମୋ ସକ୍ଷମ ଅନୁଯାୟୀ କିଛି କରୁଛି। ଯେହେତୁ ଆପଣ ମିଡ଼ିଆ ଭାଇମାନେ ଜାଣିପାରୁଛନ୍ତି ନା ଭାଇ ସଦାବେଳେ ଦେଉଛନ୍ତି, ଆମେ ମୁଁ ନ୍ୟୁଜ୍ କଭର୍ କରିବା ବି ଭଲ ଲାଗେନି।
ଏପରି ଅନ୍ୟ ଲୋକମାନେ ମଧ୍ୟ ହାତ ବଢ଼ାଇବା ପାଇଁ?
ହଁ, ଡେଲି ମେସେଜ୍ ଆସୁଛି, ଆସୁଛନ୍ତି ମୋର ଯେଉଁ ଯୁବ ବନ୍ଧୁମାନେ ଆସୁଛନ୍ତି, ସବୁ କହୁଛନ୍ତି। ତେଣୁ ମୁଁ ଯେଉଁଟା ହୃଦଗତ କରୁଛି ନା କିଛି କରିବାକୁ ପଡ଼ିବ, ସେଇ ଜାଗାରେ ମୁଁ ଆଗଉଛି।
Thank you.
ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।